ଗୋଟେ ପଟେ ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଧକ୍କା ଦେଇ ଆହତ କରିବା ପରେ ପ୍ରତିବାଦ କରି ବିଜେପି ବିଭିନ୍ନ ଜାଗାରେ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳା ଦାହ କରୁଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଯେ ବି.ଆର୍. ଆମ୍ବେଦକରଙ୍କ ପ୍ରତି କଟୁ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ କରୁଛି। ଇଏ ହେଉଛି ତାର ଚିତ୍ର। ଆପଣ ଦେଖନ୍ତୁ ଯେ କଂଗ୍ରେସ କର୍ମୀମାନେ ଆଜି ଯେଉଁ ବି.ଆର୍. ଆମ୍ବେଦକରଙ୍କୁ ଯେଉଁ କଟୁ ମନ୍ତବ୍ୟ ଦେଇଛନ୍ତି ଗୃହମନ୍ତ୍ରୀ, ଏହାର ପ୍ରତିବାଦରେ ଆଜି ନାରାବାଜି ଦେଉଛନ୍ତି ଏବଂ ପ୍ରତିବାଦ ମଧ୍ୟ କରୁଛନ୍ତି। ଆଜ୍ଞା, ଆଜି ଆମେ ଗୋଟେ ପଟେ ଦେଖୁଛୁ, ଗୋଟେ ପଟେ ଆଜି ପୁରା ରାଜନୀତି ଗୋଟେ ପ୍ରକାର ପୁରା ସରଗରମ କି ଗୋଟିଏ ପଟେ ଆପଣ ଦେଖୁଥିବେ ଆଜି ସଂସଦରେ ଯେଉଁଭଳି ଭାବେ କାଣ୍ଡ ଘଟିଲା କି ବିଜେପି ଅଭିଯୋଗ କରୁଛି ରାହୁଲ ଗାନ୍ଧୀ ସଂସଦକୁ ଠେଲିଦେବା ପରେ, ସାଂସଦମାନଙ୍କୁ ଠେଲିବା ପରେ ଫଳରେ ଦୁଇ ଜଣ ସାଂସଦ ଆହତ ହୋଇଛନ୍ତି ଏବଂ ତାଙ୍କର ବିଜେପି କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କୁଶପୁତ୍ତଳା ଦାହ କରୁଛନ୍ତି। ଆପଣମାନେ ଆଜି ଯେଉଁ ଆମ୍ବେଦକରଙ୍କୁ ଅପମାନ ପ୍ରତିବାଦରେ ଆପଣମାନେ ଆଜି ମଧ୍ୟ ବିକ୍ଷୋଭ କରୁଛନ୍ତି।
ଆଜ୍ଞା, ମୋର ଆପଣମାନଙ୍କ ଦ୍ୱାରା ମାନ୍ୟବର ବାଲେଶ୍ୱର ସାଂସଦ ଏବଂ ବିଜେପି ଦଳକୁ କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ନିର୍ବାଚିତ ସାଂସଦମାନଙ୍କୁ ବିଜେପି ଦଳର ସାଂସଦମାନେ ସଂସଦ ଭିତରକୁ ଯିବା ପାଇଁ ପ୍ରତିରୋଧ କଲେ କାହିଁକି? ଦ୍ୱିତୀୟ ପ୍ରଶ୍ନ, ସଂସଦରେ ସମସ୍ତ ଦଳ ଆନ୍ଦୋଳନ କରନ୍ତି ପ୍ଲାକାର୍ଡ ଧରି, କିନ୍ତୁ ଏଇ ପ୍ଲାକାର୍ଡ ଧରନ୍ତି। ଆଜି ବଡ଼ ବଡ଼ ଠେଙ୍ଗା ଜଡ଼ିତ ପ୍ଲାକାର୍ଡ ନେଇ ବିଜେପି ଦଳ ଯାଇଥିଲା କାହିଁକି? ତୃତୀୟ ପ୍ରଶ୍ନ, ସଂସଦ ସମ୍ପୂର୍ଣ୍ଣ ସର୍ଭିଲାନ୍ସରେ ରୁହେ, ସିସିଟିଭି ସର୍ଭିଲାନ୍ସରେ ଅଗଣିତ ସିସିଟିଭି ଲାଗିଛି, 200ରୁ ଉର୍ଦ୍ଧ୍ୱ ଆପଣମାନଙ୍କର ସାମ୍ବାଦିକମାନଙ୍କ କ୍ୟାମେରା ପଡ଼ିଛି। ଯେଉଁ ଅଭିଯୋଗ ପ୍ରତାପ ଷଡ଼ଙ୍ଗୀ ଆଣିଛନ୍ତି ବାଲେଶ୍ୱର ସାଂସଦ, ତାଙ୍କୁ ପେଲିଦେଲେ। ସିଏ ଆଗ ନିଜ ଅଭିଯୋଗକୁ, ନିଜର ବକ୍ତବ୍ୟକୁ ଦୁଇଥର ବଦଳେଇଛନ୍ତି। ପ୍ରଥମେ କହିଲେ ମୋତେ ରାହୁଲ ଗାନ୍ଧୀ ଠେଲିଦେଲେ, ସେକେଣ୍ଡ ଥର କହିଛନ୍ତି, ସବୁ ରେକର୍ଡ ଅଛି ଆଜ୍ଞା, ସେକେଣ୍ଡ ଥର କହିଛନ୍ତି ଯେ ଅନ୍ୟ ଜଣକୁ ସେ ଠେଲିଲେ, ସିଏ ଆସିକି ମୋ ଉପରେ ପଡ଼ିଗଲା। ତାଙ୍କର ଆଉ ଜଣେ ସାଂସଦ ମୁକେଶ ରାଜପୁତ ଯିଏ ଇଞ୍ଜୁର୍ଡ ହେଇଛନ୍ତି, ତାଙ୍କ ଷ୍ଟେଟମେଣ୍ଟ ହେଲା ରାହୁଲ ଗାନ୍ଧୀ ସାମ୍ନାରେ ଥିଲା, ଧକ୍କାମୁକି ପଛରୁ ହେଲା, ପଛରୁ ଧକ୍କାମୁକି ପଡ଼ିଗଲୁ। ତାଙ୍କର ପ୍ରକୃତରେ ତାଙ୍କର ଦୁଇ ଜଣ ସଂସଦ ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ଦୁଇ ଜଣଙ୍କ ତାଲମେଲ ରହୁନି ତାଙ୍କ ବକ୍ତବ୍ୟର। ତେଣୁ ମୋର କହିବା କଥା
ଯଦି ଏଭଳି ହେଇଛି, କଥା ହେଉଛି ଯଦି ଏଭଳି ହେଇଛି ସଂସଦରେ ଏଭଳି କାଣ୍ଡ ହେବା, ରକ୍ତାକ୍ତ ହେବା, ଯିଏ ବି କରୁ, ଯିଏ ଶୁଣନ୍ତୁ, ଯିଏ ବି କରୁ, ପ୍ରକୃତରେ ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନା, ଆପଣଙ୍କ ମୂଳ ପ୍ରଶ୍ନକୁ ଆସନ୍ତୁ, ଆପଣଙ୍କ ମୂଳ ପ୍ରଶ୍ନକୁ ଆସନ୍ତୁ। ଆପଣଙ୍କ ସାମ୍ବାଦିକମାନେ ଯୋଉ ଚଲାଉଛନ୍ତି, ଦିନ ଯାକ ଚଲାଉଛନ୍ତି ଯେ ରାହୁଲ ଗାନ୍ଧୀ ଧକ୍କା ମାରିଲାରୁ ପ୍ରତାପ ଷଡ଼ଙ୍ଗୀ ପଡ଼ିଗଲେ, ଆପଣଙ୍କ ସାମ୍ବାଦିକମାନଙ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ମୁଁ ଆହ୍ୱାନ କରୁଛି, ଯେଉଁମାନେ ଆଜି ଏଇଟା ଚଲେଇଛନ୍ତି, ରାହୁଲ ଗାନ୍ଧୀ ଠେଲି ଦେବାର ଗୋଟିଏ ଭିଡ଼ିଓ କ୍ଲିପ୍ କି ରାହୁଲ ଗାନ୍ଧୀ ଅନ୍ୟ ଜଣେ ଏମପିକୁ ଠେଲି ଦେଉଛନ୍ତି ତାର ଗୋଟିଏ ଭିଡ଼ିଓ କ୍ଲିପ୍ ଆପଣମାନେ ପବ୍ଲିଶ କରନ୍ତୁ, ନଚେତ କ୍ଷମା ମାଗିବା ଦରକାର।
ସଂସଦ ଭିତରେ ଏଭଳିଆ ଯେଉଁଭଳି ମାରପିଟ ହେବା, ରକ୍ତାକ୍ତ ହେବା, ୟାକୁ ଆପଣ କେମିତି, କଂଗ୍ରେସ କେମିତି ଦେଖୁଛି? କଂଗ୍ରେସ କେମିତି?
ଏଭଳି ମିଥ୍ୟା ତଥ୍ୟ ଦେବାର କ୍ଷାନ୍ତ ରୁହନ୍ତୁ।
ଆଚ୍ଛା, କଂଗ୍ରେସ କର୍ମୀ ହିସାବରେ ଆପଣ କୁହନ୍ତୁ, ସଂସଦ ଭିତରେ ଏଭଳି ହବା ଯେ ସେ ରାହୁଲ ଗାନ୍ଧୀ ମାରନ୍ତୁ କି ଯିଏ ପାଇଲୁ, ଏଭଳି ହବାକୁ ଆପଣ କେମିତି ଦେଖୁଛନ୍ତି?
କଲା କିଏ? କଲା କିଏ? କଲା କିଏ? କଲା କିଏ? ସଂସଦରେ ପ୍ରତିରୋଧ କରିବା ଆମ୍ବେଦକରଙ୍କ ବିରୁଦ୍ଧରେ ଅପମାନ ସୂଚକ ମନ୍ତବ୍ୟ, ଦଳିତର ନେତା, ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ବିରୁଦ୍ଧକୁ କ'ଣ କହିଲେ ଅମିତ ଶାହ? ଆଜିକାଲି ଗୋଟେ ଫ୍ୟାସନ୍ ହେଇଗଲାଣି ଆମ୍ବେଦକର ଆମ୍ବେଦକର କହିବା। ଆମ୍ବେଦକର ଅମିତ ଶାହ ଆଜି ଫ୍ୟାସନ୍ ନୁହେଁ, ଆମ୍ବେଦକର ହେଉଛନ୍ତି ପେସନ୍। ଆମ୍ବେଦକର ଫ୍ୟାସନ୍ ନୁହନ୍ତି, ସିଏ ପେସନ୍। ଆମ୍ବେଦକରଙ୍କ ବିରୁଦ୍ଧରେ ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେଲେ, ତାଙ୍କ ବିରୁଦ୍ଧରେ କଂଗ୍ରେସ ସମେତ ଇଣ୍ଡିଆ ଆଲାଏନ୍ସର ସମସ୍ତ ଅଂଶ 2 ଦିନ ଧରି ବିକ୍ଷୋଭ କରୁଛନ୍ତି। ଆଜି ବି ସେମାନେ କରୁଥିଲେ। ତମେ ବାଡ଼ି ମୋଟା ମୋଟା, ଆପଣମାନେ ଦେଖୁଥିବେ ଭିଜୁଆଲ, ନ ଦେଖିଛନ୍ତି ଯଦି ମୁଁ ଦେଖାଉଛି ଆପଣମାନଙ୍କୁ, ବାଡ଼ି ଧରିକି।
ଆପଣଙ୍କର ଆଜି ପ୍ରତିବାଦ କ'ଣ?
ଆଜି ଆମର ପ୍ରତିବାଦ ହେଉଛି ଅମିତ ଶାହ ଭୁଲ ମାଗିବା ଦରକାର। ଯେଉଁଭଳି ଭାବରେ ସମ୍ବିଧାନର ପ୍ରଣେତାକୁ ଅପମାନ କରିଛନ୍ତି, ସେ ଭୁଲ ମାଗିବା ଦରକାର, ସାରା ଦେଶ ସମ୍ମୁଖରେ ଭୁଲ ମାଗିବା ଦରକାର। ଏବଂ ଯେଉଁ ବିଜେପି ଦଳ ଯେଉଁ ଚକ୍ରାନ୍ତ କରୁଛି ସମ୍ବିଧାନକୁ ବଦଳିବାର, ସେ ଚକ୍ରାନ୍ତ ତାଙ୍କର କେବେ ଫଳପ୍ରଦ ହେବନି ଯେତେ ପର୍ଯ୍ୟନ୍ତ।
ଦେଖୁଛନ୍ତି କି ଯେଉଁଭଳି ଭାବେ କଂଗ୍ରେସ ଗୋଟେ ପଟେ ବିଜେପି ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣୁଛି ଏବଂ ବିଜେପି ମଧ୍ୟ କଂଗ୍ରେସ ବିରୁଦ୍ଧରେ ଅଭିଯୋଗ ଆଣୁଛି, ୟାର ଭିତରେ ଉଭୟ ଏବେ ରାଜନୀତି ସରଗରମ ହେଇଛି। ଉଭୟ ନେତାଙ୍କର କୁଶପୁତ୍ତଳା ଦାହ କରୁଛନ୍ତି। ଆଜ୍ଞା, ଯେଉଁ ଗୋଟେ କଥା କୁହନ୍ତୁ, ଆପଣ ବହୁତ ବହୁତ ସମୟରେ ଆପଣ ଦେଖିଛନ୍ତି, ବହୁତ ରାଜନୀତି କରିଛନ୍ତି।
ଆଜି ଆପଣ
ସଂସଦ ଭଳି ଗୋଟେ ପବିତ୍ର ଗୃହ, ସେଇଠାରେ କଂଗ୍ରେସର ସାଂସଦ ପେଲି ଦିଅନ୍ତୁ ବା ଅନ୍ୟ କେହି ପେଲି ଦିଅନ୍ତୁ, ଇଏ କଥାକୁ ଆପଣ କେମିତି ଦେଖନ୍ତି? ପ୍ରକୃତରେ ଏଭଳି ହବାଟା ସେଠି କେତେ ଶୋଭନୀୟ?
ତାର ସମସ୍ତ ଠୋସ୍ ପ୍ରମାଣ ହେଉଛି ସିସି କ୍ୟାମେରା ଅଛି ପାର୍ଲାମେଣ୍ଟ ଭିତରେ।
ଆପଣ କୁହନ୍ତୁ, ସ୍ପଷ୍ଟ କଥା କୁହନ୍ତୁ କି ଏ ଯୋଉ ଘଟଣାକୁ ଆପଣ କେମିତି ଦେଖନ୍ତି?
ନାଇଁ, ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ବିଜେପି ସରକାରକୁ ଆସିଲା ପରେ ତାର ଯେଉଁ ଏକଛତ୍ରବାଦ ଏବଂ ଗଣତନ୍ତ୍ରକୁ ହତ୍ୟା କରିବା, ସମ୍ବିଧାନକୁ ନ ମାନି ନିଜେ ଗୋଟେ ସମ୍ବିଧାନ ତିଆରି କରିବା ପାଇଁ ବିଜେପି ଏନଡିଏ ସରକାର ଯେଉଁ ଚାଲିଛି ଯୋଜନା, ତା ବିରୁଦ୍ଧରେ ଦେଶର ଯୁବମାନସର ପ୍ରତୀକ ରାହୁଲ ଗାନ୍ଧୀ ଇଣ୍ଡିଆ ମେଣ୍ଟକୁ ଯେ ନେତୃତ୍ୱ ନେଉଛନ୍ତି, ସମ୍ବିଧାନକୁ ବଞ୍ଚାଅ ଏବଂ ସମ୍ବିଧାନ ବହି ଧରି ତମାମ ହିନ୍ଦୁସ୍ତାନର କୋଣ ଅନୁକୋଣରେ ବୁଲୁଛନ୍ତି।
ଏଭଳି ମାରପିଟ କରିକି ଯେଉଁ ଅଭିଯୋଗ ହେଇଛି, ସେ ତାକୁ କରିଗଲେ ଯେଉଁ ସମ୍ବିଧାନ ବଞ୍ଚିବ
ମାରପିଟ ସମ୍ପୂର୍ଣ୍ଣ ଏକ ମିଥ୍ୟା କପୋଳ କଳ୍ପିତ। କାହିଁକି ନା ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେଉଁ ପ୍ରୋଟୋକଲ, ଅପୋଜିସନ ଲିଡର ରାହୁଲ ଗାନ୍ଧୀଙ୍କର ସେମ୍ ପ୍ରୋଟୋକଲ। ତେଣୁ ସିଏ ଜଣେ ଅପୋଜିସନ ଲିଡର ହିସାବରେ ଯେତେବେଳେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କୁ ଲାଠି ପ୍ଲାକାର୍ଡ ଦେଇ ତାକୁ ଯେଭଳି ଭାବରେ ଅଟକିଲେ ଏବଂ ଧକ୍କା ମାରିଲେ, ଏହା ଗଣତନ୍ତ୍ର ପ୍ରତି ସମ୍ପୂର୍ଣ୍ଣ ବିପଦ। ବାକି ଅପରପକ୍ଷରେ ବିଜେପି ଯେଉଁ ଆରୋପ ଲଗାଉଛି ଏ ଠେଲାପେଲା ବାବଦରେ, ସିଏ ପଡ଼ିଛନ୍ତି ବାଲେଶ୍ୱର ସାଂସଦ, ସେ ନିଜେ ମଧ୍ୟ ଆଡମିଟ୍ କରିଛନ୍ତି ଯେ ଜଣେ ପେଲିଦେଲା ପଡ଼ିଛି।
କହୁଛନ୍ତି। ରାହୁଲ ଗାନ୍ଧୀ ପେଲିଲେ, ସେ ଜଣଙ୍କ ଉପରେ ପଡ଼ିଲା, ଜଣ ପଡ଼ିଲା।
ସେ କହିବେ, କାରଣ Rahul Gandhi is unchallengeable leader of India, ହିନ୍ଦୁସ୍ତାନର ଅଦ୍ୱିତୀୟ ନେତା। ଆଉ ଅମିତ ଶାହ ଯେଭଳି ଗୁଣ୍ଡାରା ଚଳିଛନ୍ତି ଜଣେ ଗୃହମନ୍ତ୍ରୀ ହିସାବରେ, ସେ ସାରା ଭାରତବର୍ଷର 140 କୋଟି ଜନସାଧାରଣ ପାଖରେ ମାଫି ମାଗିବା ଦରକାର।
ଦେଖୁଛନ୍ତି, ଯେଉଁଭଳି ଭାବେ ଦେଖୁଥିଲେ ଆଜି ପୁରା ଦିନ ତମାମ ଯେ ରାଜନୀତି ପୁରା ସରଗରମ ରହିଛି। ଗୋଟିଏ ପଟେ କଂଗ୍ରେସ ସାଂସଦ ଯେ ରାହୁଲ ଗାନ୍ଧୀ ଅଛନ୍ତି, ସିଏ ବିଜେପି ସାଂସଦ, ବରିଷ୍ଠ ସାଂସଦ ଯିଏ ଅଛି ପ୍ରତାପ ଷଡ଼ଙ୍ଗୀ, ତାଙ୍କୁ ଧକ୍କା ଦେବା ଫଳରେ ସେ ଗୁରୁତର ଆହତ ହେଇକି ମେଡ଼ିକାଲ ଚିକିତ୍ସା ହେଉଛନ୍ତି। ତାଙ୍କ ସହିତ ଆଉ ଜଣେ ସାଂସଦ ମଧ୍ୟ ଆହତ ହେଇକି ଚିକିତ୍ସା ହେଉଛନ୍ତି। ଅନ୍ୟପଟେ ବି.ଆର୍. ଆମ୍ବେଦକରଙ୍କ ବିପକ୍ଷରେ କଟୁ ମନ୍ତବ୍ୟ ଦେଇଥିବା ଗୃହମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ କଂଗ୍ରେସ ଆଜି ବିକ୍ଷୋଭ କରିଛି। ୟାର ଭିତରେ ଆମେ ଯଦି କହିପାରିବା, ଗୋଟେ ପ୍ରକାର ଉଭୟ ରାଜନୀତିକୁ ନେଇକି ଗୋଟେ ପ୍ରକାର ପାଣିପାଗ ସରଗରମ ରହିଛି, ରାଜନୀତି ପାଣିପାଗ ସରଗରମ ରହିଛି। ୟାର ଭିତରେ ଆଗାମୀ ଦିନରେ କ'ଣ ହେଉଛି ତାହାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି, ଓଟିଭି।